ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତ ଶିକ୍ଷକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକି ନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଇସ୍ୟୁ ହେଉଛି, ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତ ଏ ଯେଉଁ କୁଇଜ୍ ସେକ୍ସନରେ ଯେଉଁ ଅପସନ୍ ଆସୁନାହିଁ ସମ୍ପୂର୍ଣ୍ଣ ଭାବରେ, ତ ସେଇ ଅପସନ୍ କିପରି ଭଲ ଭାବରେ ଆସିବ ତା'ର ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ମୋବାଇଲରେ କିପରି ଆସିବ ଏବଂ ଲ୍ୟାପଟପ୍ରେ କିପରି ଆସିବ ତା'ର ଡିଫରେନ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା ଏବଂ ସେଥିରେ ଗୁଗୁଲରେ ଟାଇପ୍ କରିବା କ'ଣ? ଦୀକ୍ଷା। ତ ଦୀକ୍ଷା ଟାଇପ୍ କରିଦେଲେ, ତ ଟାଇପ୍ କରିଦେଲା ପରେ ଆପଣମାନେ କ'ଣ କରିବେ ନା Diksha National Digital Infrastructure for Teachers, ତ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଥିରେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରି ଯିବେ ତଳକୁ। ତ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଦୀକ୍ଷା ପୋର୍ଟାଲ ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ସପ୍ଲୋର ଦୀକ୍ଷା। ତ ଏଥିରେ କ୍ଲିକ୍ କରିଦେବେ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆସିଗଲା ଇଣ୍ଟରଫେସ୍। ତ ଏଥିରେ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ କ'ଣ କରିବେ? ଏଥିରେ କୋର୍ସରେ କ୍ଲିକ୍ କରିବେ। କୋର୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ କୋର୍ସରେ ଟ୍ରେନିଂ ନେଉଛନ୍ତି ଏଠି ଶୋ କରିବ। ମାଇ କୋର୍ସ, ମାଇ କୋର୍ସରେ ଆପଣଙ୍କର କୋର୍ସ ଦେଖେଇବ। ତ ଏଥିରେ କ୍ଲିକ୍ କରନ୍ତୁ। ତ ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କୁଇଜ୍। ତ କୁଇଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସେସମେଣ୍ଟ 1ରେ କ୍ଲିକ୍ କରନ୍ତୁ। ତ ଏଇଭଳି ଏକ ଅପସନ୍ ଆସିଯାଉଛି, କିନ୍ତୁ ଅପସନ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଇବା ପାଇଁ କ'ଣ କରିବେ? ଏ ଯେଉଁ ଫୁଲ୍ ସ୍କ୍ରିନ୍ ଲେଖା ହେଇଛି, ତ ଏଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ରେ କ୍ଲିକ୍ କରିଦେବାକୁ ଅପସନ୍ ସବୁ ସମ୍ପୂର୍ଣ୍ଣ ଭାବରେ ଆସୁଛି, ତ ଏଥିରେ ସନ୍ଦେହ ନାହିଁ। ତେଣୁ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିଯାଉଛି, କିନ୍ତୁ ମୋବାଇଲରେ ଆସିବ ନାହିଁ। ଏଇଭଳି ଅପସନ୍ ସମ୍ପୂର୍ଣ୍ଣ ଭାବରେ ଆସିଯାଉଛି, କିନ୍ତୁ ମୋବାଇଲରେ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ମୋବାଇଲରେ ଆପଣମାନେ ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସେଥିରେ ଦୀକ୍ଷା ଟାଇପ୍ କରି ଏଇଭଳି କରିପାରିବେ। ତ ଏ ଥିଲା ଏକ ଲାଟେଷ୍ଟ ଭିଡ଼ିଓ ଏବଂ ଯେଉଁ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତା'ର ସଲ୍ୟୁସନ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।